ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି। ତ ଏଇ ନୂଆ ଲିଷ୍ଟରେ ଆପଣମାନେ କେମିତି ନିଜର ନାଁକୁ ଚେକିଂ କରିପାରିବେ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ବତାଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସେଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ RH reporting. ତ ଦେଖନ୍ତୁ, RH reporting ଲେଖିବେ ଫ୍ରେଣ୍ଡସ୍, କୌଣସିଠାରେ ସ୍ପେସ୍ ହିଁ ଦେବେ ନାହିଁ। ତ ଯେମିତି ମୁଁ ଏଠାରେ ଲେଖିଛି, ତ ଦେଖନ୍ତୁ, ଦେଖିପାରୁଥିବେ RH reporting, ଏଇଭଳି ଏଠାରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ ହେଇସାରିଲା ପରେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ଲେଖାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG। ତ ଏହାରି ଉପରେ ହିଁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ଏଠାରେ କ'ଣ କରିବେ ନା, ନିଜର ଉପରେ ଦେଖନ୍ତୁ, ଏଠାରେ ଥ୍ରୀ ଡଟ୍ ଅଛି ନିଜ କ୍ରୋମ୍ ବ୍ରାଉଜରରେ। ତ ଏଇ ଥ୍ରୀ ଡଟ୍ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ଲେଖା ଅଛି ଡେସ୍କଟପ୍ ସାଇଟ୍। ତ ଏଇ ଡେସ୍କଟପ୍ ସାଇଟ୍ ଉପରେ ଏଠାରେ ଟିକ୍ ମାର୍କ ହିଁ ଲଗାଇଦେବେ। ଟିକ୍ ମାର୍କ ଲଗାଇଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଏଠାରେ ଓପେନ୍ ହେଇଯିବ। ତ ଏଇଭଳି ପେଜ୍ ଆସିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ ଏବାଉଟ୍ ଅସ୍ ଅଛି, ତା ପାଖରେ ଅଛି ଆୱାସ ସଫ୍ଟ ଲେଖା ହେଇଛି। ତ ୟାରି ଉପରେ ହିଁ କ୍ଲିକ୍ କରିନେବେ। ତ ଆୱାସ ସଫ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ 2 ନମ୍ବର ଆସିଯିବ ରିପୋର୍ଟର ଅପସନ୍। ତ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଏଠାରେ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ଏଚ୍ ସୋସିଆଲ ଅଡ଼ିଟ୍ ରିପୋର୍ଟସ୍, ତାର ଅଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ତ ୟାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଶୋ ହେଇଯିବ। ତ ଶୋ ହେଲା ପରେ ଦେଖନ୍ତୁ, ଏଠାରେ ସିଲେକ୍ଟ ଉପରେ ହିଁ କ୍ଲିକ୍ କରିନେବେ। ପ୍ରଥମ ସିଲେକ୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ନିଜର ରାଜ୍ୟକୁ ହିଁ ମାଗିବ। ତ ନିଜର ରାଜ୍ୟଟିକୁ ହିଁ ଦେଇଦେବେ। ତ ଏଠାରେ ଓଡ଼ିଶା ହିଁ କ୍ଲିକ୍ କରିନେଉଛି। ତାପରେ ଏଠାରେ ଦେଖନ୍ତୁ, ଆଉ ଏକ ଅପସନ୍ ଆସିଯିବ। ତ ଏଠାରେ କ୍ଲିକ୍ କରିବେ। ତା ତଳେ ଆପଣଙ୍କର ନିଜର ଜିଲ୍ଲାକୁ ହିଁ ଦେବେ। ତ ଏଠାରେ ଯେହେତୁ ମୁଁ ଅନୁଗୁଳ, ତ ଅନୁଗୁଳ ହିଁ ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଅପସନ୍ ଆସିଯିବ ଏଠାରେ। ତ ଦେଖନ୍ତୁ, ନିଜର ବ୍ଲକକୁ ହିଁ ଦେବେ। ନିଜର ବ୍ଲକକୁ ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଶୋ କରିବ। ତ ଦେଖନ୍ତୁ, ଏଠାରେ ନିଜର ପଞ୍ଚାୟତକୁ ହିଁ ଦେବେ। ନିଜର ପଞ୍ଚାୟତକୁ ଦେଇସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଆଉ ଏକ ପେଜ୍ ଏଠାରେ ଆସିଯିବ। ତ ଦେଖନ୍ତୁ, ଆପଣ କେଉଁ ଇୟର୍ର ଦେଖିବାକୁ ଚାହୁଁଛନ୍ତି। ତ ଟିକେ ତଳକୁ ସ୍କ୍ରୋଲ୍ କରିକି ଯିବେ। ଏଠାରେ ଲେଖାଯାଇଛି 2020-21। ତ ଏଇ 2020-21 ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିଯିବ। ତାପରେ ଆପଣଙ୍କୁ ଏଠାରେ ବାଛିବାକୁ ପଡ଼ିବ ଆପଣ କେଉଁ ଯୋଜନାର ଘର ଦେଖିବାକୁ ଚାହୁଁଛନ୍ତି। ତ ଏଠାରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିଯିବ। ତା ତଳେ ଦେଖନ୍ତୁ, ଏଠାରେ ଗୋଟେ କ୍ୟାପଚା ଅଛି। ତ ଏଇ କ୍ୟାପଚାରେ ଅଛି 57ରୁ ମାଇନସ୍ 40। ତ ଯଦି ଥିବ, ତ ଆପଣ କ'ଣ କରିବେ ନା, 57 40କୁ ମିଶାଇ ଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ କିଛି ମଧ୍ୟ ଅପସନ୍ ଏଠାରେ ଆସିପାରେ। ତ ମୋତେ ଏଠାରେ 57ରୁ ମାଇନସ୍ 40, ତ କେତେ ରହିବ? ଆଉ ରହିବ 17। ଏଠାରେ ମୁଁ ଏଠାରେ 17 ହିଁ ଫିଲ୍ଅପ୍ କରିନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 17 ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ମୁଁ କ୍ଲିକ୍ କରିନେଉଛି ସର୍ଚ୍ଚ ବାର୍ରେ। ତ ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିଯିବ। ତା ତଳକୁ ଆପଣ ଏଠି କ'ଣ କରିବେ ନା, ଏଠାରେ ସବମିଟ୍ ଉପରେ ହିଁ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ପେଜ୍ ଆସିଯିବ। ଆପଣ ଯିବେ, ତ ସରି, ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ, ସରି, ମୋର କ୍ୟାପଚା ଫ୍ରେଣ୍ଡସ୍ ଟିକେ ଭୁଲ ରହିଗଲା। ଫ୍ରେଣ୍ଡସ୍, ସେଠାରେ କ୍ୟାପଚାରେ ମୁଁ ଟିକେ ଭୁଲ କରିଦେଇଥିଲି। ତ ଦେଖନ୍ତୁ, ଏଠାରେ ମୁଁ ସବମିଟ୍ ଉପରେ ହିଁ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ସେଠାରେ ଓପେନ୍ ହେଇଯିବ। ତ ଦେଖିପାରୁଥିବେ, ତଳକୁ ଯିବେ, ଦେଖନ୍ତୁ, ଏଠାରେ ସବୁ ଲିଷ୍ଟ ହିଁ ଆସିଯାଇଛି। ଯେଉଁମାନଙ୍କର ଘର ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେମାନଙ୍କର ନାଁ ଏଠାରେ ଆସିଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଥିରେ ଲମ୍ବା ବହୁତ ମାନେ ନାଁ ଅଛି, ତ ଆପଣ ନିଜର ନାଁକୁ କେମିତି ଚେକିଂ କରିବେ? ତ ଦେଖନ୍ତୁ, ଏଠାରେ କ୍ରୋମ୍ ବ୍ରାଉଜର ଏଇ ଥ୍ରୀ ଡଟ୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଏଇଭଳି ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଫାଇଣ୍ଡ ଇନ୍ ପେଜ୍। ତ ୟାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ନିଜର ନାମକୁ ହିଁ ସର୍ଚ୍ଚ କରିବେ। ତ ଯେଉଁ ନାମ ଆପଣମାନଙ୍କର ଥିବ, ତ ସେଇ ନାମ ହିଁ ଏଠାରେ ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଜଣଙ୍କର ନାମକୁ ଏଠାରେ ସେଭ୍ କରି, ତ ଦେଖନ୍ତୁ, ଏଠାରେ ଜଣଙ୍କର BHA ମାରିଦେଲି, ତ ଭାବଗ୍ରାହୀ ପ୍ରଧାନ, ଏଇଭଳି କିଛି ନାଁ ହିଁ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ନିଜର ନାମକୁ ଏଠାରେ ଚେକିଂ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଆଗକୁ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ମିସ୍ ନ କରିବା ପାଇଁ। Thank you so much, friends.